150 ବର୍ଷରେ ପଦାର୍ପଣ କରିଛି ଐତିହାସିକ ରେଭେନ୍ସା। ଦୀର୍ଘ ଦିନର ଯାତ୍ରା ମଧ୍ୟରେ ରେଭେନ୍ସା ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। 150 ବର୍ଷ ପଦାର୍ପଣ ସ୍ମୃତିକୁ ସ୍ମରଣୀୟ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ସନ୍ଧ୍ୟାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଶିକ୍ଷାମନ୍ତ୍ରୀ। ତେବେ ଆସନ୍ତା ବର୍ଷେ ଧରି ଦେଢ଼ ବର୍ଷ ପୂର୍ତ୍ତି ଉପଲକ୍ଷେ ରେଭେନ୍ସାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସ୍ଥିର କରାଯାଇଛି।
ଆଜି ହେଉଛି ରେଭେନ୍ସାର 150ତମ ଜନ୍ମଦିନ। ଏଥିଲାଗି ଆମେ ବର୍ଷ ତମାମ କିଛି ନା କିଛି ଫଙ୍କସନ୍ କରିବୁ। ଆଜି ହେଉଛି ଇନାଗୁରେସନ୍। ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ଦୁଇ ଜଣ ଏଜୁକେସନ୍ ମିନିଷ୍ଟର ଆସୁଛନ୍ତି।
ଆଜି ଦିନଟି ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। ଆମେ ଯେଉଁମାନେ ପଢ଼ଉଛୁ, ଯେଉଁମାନେ ପଢ଼ୁଛନ୍ତି, 150 ବର୍ଷ। ମୁଁ ଏଇଠି ଗୋଟେ ଦିନ ପଢ଼ୁଥିଲି ନିଜେ। ମୁଁ ଆଜି ଟିଚର ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଅବଶ୍ୟ ଟିଚର ଅଛି ଏବଂ ଅତ୍ୟନ୍ତ ଆନନ୍ଦର ଦିନ।
ମୁଁ ଯେବେ 10th pass କଲି, ମନରେ ଗୋଟେ ଇଚ୍ଛା ଥିଲା କି ରେଭେନ୍ସାରେ ପଢ଼ିବାର। ଯାହା ହଉ, ଆଜି ମୋର ସେ ସୌଭାଗ୍ୟ କି ମୁଁ ପଢ଼ିବା ଭିତରେ ବି 150 ବର୍ଷ କଲେଜକୁ ପୁରୁଛି। ଆଉ ସବୁ ପିଲାଙ୍କର ହୁଏତ ଆଶା ଥିବ କି ଏଇ କଲେଜରେ ପଢ଼ିବାର, କାରଣ ଏଇଟା ଏମିତି ଏକ ଗୋଟେ ପୁରୁଣା ଅନୁଷ୍ଠାନ ଯେଉଁଠି ପଢ଼ିଲେ ନିଜେ ନିଜର ସଫଳତାର ପାହାଚରେ ପହଞ୍ଚିବାକୁ ବହୁତ ଜଲ୍ଦି ପହଞ୍ଚି ପାରିବ।
ରାଜନୀତି ହେଉ କି ଶିକ୍ଷା, ସମାଜର ବିଭିନ୍ନ ସ୍ତରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଯିଏ ସୃଷ୍ଟି କରିଛି, ସେ ହେଉଛି ଏହି ରେଭେନ୍ସା ଐତିହାସିକ ବିଶ୍ୱବିଦ୍ୟାଳୟ। ତେବେ ଏହି ଐତିହାସିକ ବିଶ୍ୱବିଦ୍ୟାଳୟକୁ ଆଜି ପୁରିଛି 150 ବର୍ଷ ଏବଂ ଏହାକୁ ସ୍ମରଣୀୟ କରିବା ପାଇଁ ଆଜି ରେଭେନ୍ସା ପକ୍ଷରୁ ଆୟୋଜିତ ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତା ଏକ ବର୍ଷ ବ୍ୟାପୀ ଏହି କାର୍ଯ୍ୟକ୍ରମ ପାଳନ ହେବ ବୋଲି ରେଭେନ୍ସା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।